କନ୍ଧମାଳ ଜିଲ୍ଲାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଫୁଲବାଣୀ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବୟୋଜ୍ୟେଷ୍ଠ ବାପା ମା ଏକାଠି ହୋଇ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମସ୍ତ ଭିନ୍ନକ୍ଷମମାନେ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପୁଣି ଗାନ୍ଧୀ ସ୍ମୃତି ଭବନଠାରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ କହିଛନ୍ତି, ସରକାର ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା ଓ ସୁବିଧା ସମୂହର କିଛି ଆଲୋକପାତ କରିଥିଲେ, ଯେମିତି ବାର୍ଦ୍ଧକ୍ୟମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। ଏହାର ବୟସ ସୀମା 60ରୁ 80 ବର୍ଷ ହେବା ଦରକାର। ସେହିପରି ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଭତ୍ତା, UMW, DPEDS, NSAP, IGNOAP, IGNWP, IGNDP, NFBS, ବାଣିଜ୍ୟ ବୃତ୍ତି, ଜାତୀୟ ବୃତ୍ତି, ଏହିପରି ଭାବରେ ପ୍ରାୟ 15-16ଟି ଯୋଜନା କାର୍ଯ୍ୟକାରୀ ହେଉଥିବା କୁହାଯାଉଛି। ଏହିପରି ଭାବରେ ପ୍ରତିବର୍ଷ ସାରା ରାଜ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହେଉଛି। Bureau report, PS news Bharat.